ପ୍ରଥମତଃ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଖଣ୍ଡଗିରି ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ, ମୁଁ ମିଷ୍ଟର ଅନିଲ କୁମାର, ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଏବଂ ଖଣ୍ଡଗିରିର ସମସ୍ତ ଦର୍ଶକ ବନ୍ଧୁମାନଙ୍କ ତରଫରୁ, ଯାତ୍ରା ଦୁର୍ଗା ମନ୍ଦିର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ତ ବହୁତ ଖୁସି, ଯେହେତୁ ଅଶ୍ଳୀଳତା ବନ୍ଦ ହେଇଯାଇଛି ଖଣ୍ଡଗିରିର ଏଇ ବର୍ଷ ବିଶେଷ କରିକି। ତେଣୁ ଆମେ ସମସ୍ତେ ଖୁସି, ଯେହେତୁ କଳାକାର ସମସ୍ତେ ଖୁସି, ଦର୍ଶକ ଖୁସି। କାରଣ ବାପା ମା ଭାଇ ଭଉଣୀ ସାଙ୍ଗରେ ଯେଉଁ ଫ୍ୟାମିଲି ନେଇ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେଇ ଅଶ୍ଳୀଳ ନୃତ୍ୟ ଦେଖି ସାରିଲା ପରେ ସେ ଆଉ ଲୋକ ବର୍ତ୍ତମାନ ଧୀରେ ଧୀରେ ଦର୍ଶକ କମିଲେଣି। ତେଣୁ ଏଇସବୁ କଥାକୁ ଆଖି ଆଗରେ ରଖି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛି ବା ସମସ୍ତ ଦର୍ଶକ ଏବଂ କଳାକାର ସଂଘ ଯେଉଁ ରହିଛି, ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଅଶ୍ଳୀଳ ନୃତ୍ୟ ହେଇପାରିବନି ଖଣ୍ଡଗିରି କ'ଣ, ଅଲ୍ ଓଡ଼ିଶାରେ ଯେଉଁଠି ଯାତ୍ରା ପଡ଼ିଲେ ବି ଯାଉ ସେଟା।
ଦେଖିଥିବେ, ଗତକାଲି ଯେତେବେଳେ ଖଣ୍ଡ ହେଉଛି କେନ୍ଦ୍ରାପଡ଼ାରେ ଅଶ୍ଳୀଳତାକୁ ନେଇ ବିରୋଧ କରାଯାଇଥିଲା, ମଧ୍ୟ ଛୁରାମାଡ଼ ମଧ୍ୟ ହେଇଥିଲା। ତ ଆପଣ ଭାବୁଛନ୍ତି ଗୋଟେ କଳାକାର ହିସାବରେ ସାରା ଖଣ୍ଡଗିରି ସମେତ ସାରା ଓଡ଼ିଶାରେ ଏଇଭଳିଆ ଅଶ୍ଳୀଳତା ବନ୍ଦ କରନ୍ତୁ ସରକାର?
ଆମେ ସମସ୍ତେ ଚାହୁଁଛୁ ଆଜ୍ଞା, ସମସ୍ତେ ଚାହୁଁଛନ୍ତି ଅଶ୍ଳୀଳତା ବନ୍ଦ ହଉ, କଳା ପ୍ରଦର୍ଶନ କରନ୍ତୁ, ଭଲରେ ଡ୍ରେସ୍ ପିନ୍ଧିକି ଭଲ ନୃତ୍ୟ କରନ୍ତୁ, ଯେମିତି ଯାତ୍ରାରେ କରୁଛନ୍ତି। କିନ୍ତୁ ଏଇ ଉଲଗ୍ନ ଅବସ୍ଥାର ଅଶ୍ଳୀଳତା ଦେଖିକି ଏସବୁ ଦେଖିଲେ ଆମକୁ ଭଲ ଲାଗୁନି। ଦର୍ଶକ ଧୀରେ ଧୀରେ ମୁହଁ ଫେରେଇଲେଣି ଏବଂ ପରିବାର ନେଇକି ଯାତ୍ରା ଦେଖିପାରୁନାହାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଆପଣ ମିଡ଼ିଆ ବାଲାଙ୍କୁ ମୁଁ ବି ଅନୁରୋଧ କରୁଛି, ଅଶ୍ଳୀଳତାକୁ ଆପଣମାନେ ମଧ୍ୟ ଆଉ ପ୍ରଚାର ପ୍ରସାର କରିବେନି, ବରଂ କମେଇ ଦେବାଟା ହିଁ ଭଲ।
ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଭାଇ, ଯେଉଁଭଳି ଭାବରେ ଆଗ କାଳରୁ ଯେଉଁଭଳି ଭାବରେ ଯାତ୍ରା ପରିବେଷଣ ହେଉଥିଲା, ବର୍ତ୍ତମାନ ଯେଉଁଭଳି ଭାବରେ ଯାତ୍ରା ପରିବେଷଣ ହେଉଛି, ସେଇଟା ଠିକ୍ ନା ଆଗ କାଳରୁ ଯେଉଁଭଳି ଭାବରେ ଯାତ୍ରା ପରିବେଷଣ?
ନାଇଁ, ଶୁଣନ୍ତୁ, ଆଗ କାଳର ଟ୍ରେଣ୍ଡିଂ ଥିଲା ଯାହା, ସେତେବେଳେ ସେ ଯାତ୍ରା ଚାଲିଥିଲା। ବର୍ତ୍ତମାନ ଟ୍ରେଣ୍ଡିଂ ନେଇକି ଯେମିତି ଚାଲିଛି, ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଆମର ଡିଏସ୍ପି ଦୁର୍ଗା ଚାଲିଛି ବର୍ତ୍ତମାନ 5 ରାତି। ଯଦି ସେମିତି ଖରାପ ହେଉଥାନ୍ତା, ଯାତ୍ରା ରିପିଟ୍ ହୁଅନ୍ତାନି ଖଣ୍ଡଗିରିରେ। ତେଣୁ ସବୁ ନାଟକ ସବୁ ବର୍ତ୍ତମାନ ଟ୍ରେଣ୍ଡିଂ ନେଇ ଚାଲିଛି, ଯାହା ଟ୍ରେଣ୍ଡିଂ ଚାଲିଛି ସେଇଟା ହିଁ ଚାଲିଛି।
ଯେଉଁଭଳି ଭାବରେ ଫିଲ୍ମ ଆକାରରେ ଯେଉଁଭଳି ଭାବରେ ଯାତ୍ରାକୁ ସଜେଇ ଦିଆଯାଉଛି, ସେଇଟା କେବେ ଠିକ୍ କି?
ନାଇଁ, ଯାତ୍ରା ଯାତ୍ରା, ଫିଲ୍ମ ଫିଲ୍ମ। ଯାତ୍ରା ଫିଲ୍ମ ଆକ୍ଟର ମାନେ ଯାତ୍ରାକୁ ପସନ୍ଦ କରନ୍ତି, କାରଣ ଏଇଟା ବର୍ତ୍ତମାନ ଯାହା ହୁଏ ସବୁ ଲାଇଭ୍ ହୁଏ, ଯାହା କିଛି ଆମେ କରୁ ଡାଇରେକ୍ଟ କରୁ, ଦର୍ଶକ ସାମ୍ନା ସାମ୍ନା କରୁ। ତେଣୁ ଫିଲ୍ମ ଯାତ୍ରା ଭିତରେ ଆକାଶ ପାତାଳ ଫରକ। ତେଣୁ ଯାତ୍ରା କେବେ ଫିଲ୍ମ ହେଇପାରିବନି କି ଫିଲ୍ମ କେବେ ଯାତ୍ରା ହେଇପାରିବ ନାହିଁ।
ଭାଇ, ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିର ଟାଇଟେଲ ସଙ୍ଗଟା ଆପଣ ଗାଇବେ, କେମିତି ଟିକେ କହିବେ?
thank you. ତେଣୁ ଗାଇ ଦେଉଛି ଟାଇଟଲ୍ ସଙ୍ଗଟା। ବର୍ତ୍ତମାନ ତ ଚାଲିଛି ଯାତ୍ରା, ଫୋନ୍ ହେଲାଣି, ଟାଇଟଲ୍ ଲଗାଉଛି। ଯେବେ ଯେବେ ଦୁନିଆରେ ପାପ ବଢ଼ିଯାଏ, ଏଇ ନାରୀ ଅସ୍ତ୍ର ଧରି ଦୁର୍ଗା ରୂପ ନିଏ। ଯେବେ ଯେବେ ଦୁନିଆରେ ପାପ ବଢ଼ିଯାଏ, ଏଇ ନାରୀ ଅସ୍ତ୍ର ଧରି ଦୁର୍ଗା ରୂପ ନିଏ। ହାରେ ନା ସେ କେବେ, ତାରେ ନା ସେ କେବେ, ଆରେ ନା ସେ କେବେ, ତାରେ ନା ସେ କେବେ, ଅନ୍ୟାୟକୁ ଦମନରେ ଦିଏ ନାହିଁ ଜାଗା। DSP Durga, DSP Durga, DSP Durga, DSP Durga.
ଭାଇ, କେବେ ଆପଣ କୋଉ ନାରୀର ଅସ୍ତ୍ର ବ୍ୟବହାର କରିଛନ୍ତି କି?
ନାଇଁ, ସେମିତି କିଛି ବ୍ୟବହାର ହେଇନି। କିନ୍ତୁ ଯାତ୍ରାରେ ସେ ଆଇଛି, ନାଟକ ସେୟା କହୁଛି ଯେ ଗୋଟେ ନାରୀ ଦୁନିଆରେ କ'ଣ କରିପାରେ, ସେ କଥା ନେଇକି ବର୍ତ୍ତମାନ ଯାହା ଚାଲିଛି ଯୁଗ ସମସ୍ୟାକୁ ନେଇକି ଭଲ ମନ୍ଦ ନାଟକ ବହୁତ ବଢ଼ିଆ ହେଇଛି ନାଟକ।
କିନ୍ତୁ ଆପଣଙ୍କ ଜୀବନରେ କିଏ ବି ଗୋଟେ ନାରୀ ଆସିছে?
ଆଉ ନିଶ୍ଚିତ ମୋ ମିସେସ୍ ଅଛନ୍ତି ଶୁଭଶ୍ରୀ ପରିଡ଼ା, ଯିଏ ଆଙ୍କରିଂ କରନ୍ତି ପ୍ଲସ୍ ଆକ୍ଟିଂ କରନ୍ତି। ସେ ବି ଗୀତ ଗାଉଥିଲେ ଚାନ୍ଦିନୀ ନାତି, ବର୍ତ୍ତମାନ ଶୁଣୁଛେ ରଙ୍ଗବତୀ ଗାଉଥିଲେ। ସେ ମୋ ମିସେସ୍। ଆମ ଦୁଇ ଜଣଙ୍କର 7-8 ବର୍ଷ ଯାତ୍ରା କ୍ୟାରିୟର ହେଇଗଲାଣି। ମୋ ଖଣ୍ଡଗିରିର ବର୍ତ୍ତମାନ 4 ବର୍ଷ 5 ବର୍ଷ ଚାଲିଛି continue. Thank you, thank you.